ଆରେ ବୋଉ, କ'ଣ ତୋ ମନ ଏତେ ଦୁଃଖ ମୁଁ ଜାଣିପାରୁନି। ଏଗୁଡ଼ା ସବୁ ଖେଳିଆ ଖେଳି କରି ପକଉଛୁ। 100 ଟଙ୍କା ନା ବିକା ହେଉଛି?
ଟଙ୍କାର ମାଲ କ'ଣ କରିବି?
ନାଇଁ, ଏସବୁ 100 ଟଙ୍କା ନା ବିକା ହେଉଛି?
ଟଙ୍କାରେ ବିକୁଛି ସବୁ ତ ଯିବ, କାହିଁ ରଖିବି?
ଗ୍ୟାସ୍ ଦୋକାନ ଭଙ୍ଗା ହବ ଫାଇନାଲି ତ, ସେଥିପାଇଁ ବୋଉର ମନ ଦୁଃଖ।
ଆଉ କ'ଣ କରିବ? କ'ଣ କାନ୍ଦି କାନ୍ଦି ବସେଇ ସେମିତି କହିବା କଥା କହୁଛି। ଆଉ ମନ ତ ମାନେ ଦୁଃଖ ଯେ ସାଂଘାତିକ ଦୁଃଖ।
ତ ହେ କେ ଜୟ ଜଗନ୍ନାଥ, welcome to Rajkumar blog. ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲା 12:30। ତ ଆପଣମାନେ ଭାବିବେ ମୁଁ ଏବେ ଉଠି ଗାଧେଇଲି ନା, ଆକ୍ଚୁଆଲି ସ୍କ୍ରିପ୍ଟ ଲେଖା ହେଉଥିଲା, ଆଜି ସୁଟ୍ ହେବ। ସୁଟ୍ ହେବା ପାଇଁ ସବୁ ପିଲା ଆସି ଆମର ରେଡ଼ି ହେଇକି ଠିଆ ହେଇଛନ୍ତି। ତା ସହ ମେନ୍ ଟ୍ରମା ଆକ୍ଟର ଏଠି ଅଛନ୍ତି। ଓକେ, ତ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା ଗାଇଜ୍। ଆମ ପୋଡ଼ୁଆଇଠୁ। ପୋଡ଼ୁଆଇ ଛତା ଧରି ଠିଆ ହେଇଛି। ଦେ, ବର୍ଷା
ଏଇ ଛତାଟା କାମ ଦବନି କିଛି ବର୍ଷାରେ।
ଆରେ ବର୍ଷା ନା, ଏଇଟା ସୁଟ୍ ପାଇଁ ଦରକାର। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ତତେ ବି ଗୁଡ୍ ମର୍ଣ୍ଣିଂ। ଆଜି ଛୁଟି ତମର ବି?
ଅଟୋ ଆସିନି।
ଏବେ ଅଟୋ ଆସିନି ମାନେ ଛୁଟି ଆଜି ଥିବ। ଲକି ଭାଇ, ଗୁଡ୍ ମର୍ଣ୍ଣିଂ। ତମେ ଦେଖୁ ଦେଖୁ ତମେ ସକାଳୁ ତମେ ମୋତେ ଗୁଡ୍ ମର୍ଣ୍ଣିଂ ଟିକେ କହୁନ, ଏଇଟା କାମ ଏଇଟା। ଲକି, ସେ କୋଉଠି ପଶିକି ସେ ଗଲା ଦେଖିଲୁ? ସେ କୋଉଠି ପଶିକି ଗଲା ଦେଖିଲୁ? ଆରେ ଯିବା ନା କ'ଣ? ଆଁ? ଅଧା ରାତିର ସାଥୀ, ଅଧା ରାତିର ସାଥୀ ପାର୍ଟ 2, ଷାଠି ନ, ଅଧା ରାତିର ସାଥୀ ପାର୍ଟ 2 ସୁଟ୍ ହେଉଛି ଆଜି। ହେଲା ଲକି? ଆରେ ଟିଙ୍ଗୁଆଇ ମେଙ୍ଗୁଆଇର ତ ଘର ଚେଞ୍ଜ ହବ।
ଏଇଟା କୋଉଦିନ ପଡ଼ିବ?
କୋଉଟା?
ଏଇଟା, ଏଇ ଭିଡ଼ିଓଟା।
ଇଏ ଭିଡ଼ିଓ ସୁଟ୍ ସରୁ, ଏଡ଼ିଟ୍ ସରୁ, ସୁଟ୍ ସରୁ, ଆଁ? ଖାଲି ତ ପକେଇଦେବି ଆଉ। ଆଁ? ଆରେ କ'ଣ ଯିବା ନା ନାଇଁ? ସେ ଗଲା କୁଆଡ଼େ? ମୋଟାଟା ଗଏ, ମୋଟା ଗୁଡ଼ା କରେ।
ଛତା ଧରିକି ଭାଇ ବୁଲିଲାଇ।
ଆରେ ପଡ଼ୁ, ଜୁସ୍ ହେଇଛି। ତ ମୁଁ ଆଜି ବ୍ଲଗ୍ କଣ୍ଟିନ୍ୟୁ କରିଛି। ବ୍ଲଗ୍ ଆପଣଙ୍କୁ କହିଥିଲି ବନ୍ଦ କରିବିନି ବୋଲି। ପ୍ରଥମ 14 ଦିନ ବନ୍ଦ କରିକି ବହୁତ ଘାଟା ହେଇଯାଇଛି ମୋର। ତ ବ୍ଲଗ୍ ଚାଲୁ, ତ ବ୍ଲଗ୍ ସୁଟ୍ ପର୍ଯ୍ୟନ୍ତ ହେବ, ତାପରେ ବ୍ଲଗ୍ ବନ୍ଦ, ତାପରେ ପୁଣି ଘରକୁ ଆଇଲେ କଣ୍ଟିନ୍ୟୁ ହେବ। ଓକେ, ତ କେତେ କଷ୍ଟ ଆଜି ଆପଣଙ୍କୁ ଦେଖିବି ମୋ ବ୍ଲଗ୍ରେ, କେଉଁ ଭଳିଆ ଝାଳ ନାଳ ଆଣ୍ଟି ହେଉଛୁ ଆମେ ଆଜି। ଆଜି ପୁଣି ଆମ ଟିମ୍ରେ ଜଣେ ସଫା ହେଇଯିବ। ଓକେ, ଦିଅ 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 ଦିଅ। ଏ ଲୋକି କୁଆଡ଼େ ହେଲା? ଆରେ ତା ଭିତରେ ଯେଉଁ ତା ଇଏଟା ଦେଇନାହାନ୍ତି, ସେ ଗାଡ଼ି କଭରଟା ତା ପାଖରେ ରହିଗଲା। ଆରେ ଗାଡ଼ି କଭରଟା ଥାଇ ବୋଲି ତତେ କମ୍ ଦେଖାଯାଏ। ଡିକିରେ ବା 2 ଜଣ ଶୋଇବେ। ହଁ, କେଡ଼େ ବଡ଼ ହେଲେ। ହଁ, ଏଠି ସୁଟ୍ ଚାଲିଥିଲା। ଭାଇ ମୋର ସବସ୍କ୍ରାଇବର ଭାଇ ଦେଖା ହେଲା, ହାଇ କରିଦିଅ। ରେଡ଼ି ତ? ସବୁ ସୁଟ୍ ସଇଲା ଆମର, ମାନେ ପୁରା ମୁଣ୍ଡ ଖରାପ, ଟାୟାର୍ଡ। ଘରେ ସମସ୍ତେ ଅଛନ୍ତି, ଏପର୍ଯ୍ୟନ୍ତ ଆମେ 3 ଜଣ ଖାଇନୁ କିଏ। ବରୁଣେଇ ପାଖକୁ ଆଇଥିଲୁ, ସୁଟ୍ ସରିଗଲା ଗାଇଜ୍। ଏବେ ବୋଉ ଡାକିଛି ଦୋକାନ ପାଖକୁ, ଟିକେ ଦୋକାନ ପାଖକୁ ଯିବା, ତାପରେ ସେଇଠି ବ୍ଲଗ୍ ଏଣ୍ଡ କରିଦେବା। ସେପଟେ ସୁଟ୍ ସାରି ଗାଇଜ୍ ସିଧା ଆସି ପହଞ୍ଚିଗଲୁ କୋଉଠି ନା ଘରେ, ଘରେ ନୁହଁ ସରି, ଦୋକାନରେ। ତ ଦୋକାନରେ ପହଞ୍ଚି ଆଉ ଗୋଟେ ଜିନିଷ ଦେଖିଲି। ଏ ବୋଉ, ଇଏ କ'ଣ? ଇଏ ସେଦିନ ଭଳିଆ ପୁଣି ଚୁଡ଼ା ଚିନି।
ଯାହା ନବ 100।
ଯାହା ନେବ 100କୁ?
ଯାହା ନବ।
ହଁ।
ଦୋକାନ ବନ୍ଦ କରିବେ ନା।
କୁର୍ତ୍ତି 100, ଲେଗିନ୍ସ 100, ଜେଗିନ୍ସ 100, ପ୍ଲାଜୋ 100, ଲୁଗା 100। ଆଉ ଇଏ ପ୍ଲାଜୋ ଦେଖି, ଷ୍ଟୋନ୍ ପ୍ଲାଜୋ 100, ଓନି 60। ହଁ, ତାପରେ ଇଏ 60, ଇଏ 50। ଆହୁରି ବି ମାଲ ଅଛି ଏଠି, ବର୍ଷା ହବ।
ଇଏ ସାର୍ଟ ହରା କେତେ?
ଭୁଲ।
ଇଏ ସାର୍ଟ ହରା କେତେ?
ସବୁ 100।
ଇଏ ଭାଇ 100?
ଭଲ ଅଛି ତ।
ଏବେ ନେଇଯାଅ ବେ। ଏ ଭାଇ, ଏତେ କମ୍ ପଇସା? ଗାଇଜ ଦେଖ ଗଞ୍ଜି ଏବେ ତ ନଙ୍ଘା ସାର୍ଟ ଏବେ। ବୋଉ, ବଢ଼ିଆ ହେଇଛି। ଏବେ ସୁଜିତ, ଇଏ 100?
ହଁ ବା, ବଢିଆ ହେଇଛି।
ଏବେ ରିଲ୍ ଫିଲ୍ କରିବାକୁ ବଢ଼ିଆ ହେଇଛି।
ସେ ସବୁ।
ଏବେ ସୁଜିତ, ବଢ଼ିଆ ହେଇନି ଗଞ୍ଜି?
ହଁ, ମେଟେରିଆଲ ବି ଭଲ ଅଛି।
ଏ ସିରିୟସଲି?
250 ଟଙ୍କା ବିକ୍ରି ହେଉଛି ସେଟା ବା।
ଏଇଟା 250 ଟଙ୍କା ମୋ ବୋଉ ବିକେ, 250 300, ସିଏ ବି 100।
ସବୁ ଯାହା ନେବ 150, 60।
ଏଇ ଗଞ୍ଜିଟା ଦେଖ, ଭଲ ଲାଗୁଛି।
ହଁ, ଏଇଟା ବି ବଢ଼ିଆ ଲାଗୁଛି।
ଏଇ ଗଞ୍ଜିଟା ଦେଖ, ଏଇ ଗଞ୍ଜିଟା ଦେଖ।
ନାଇସ୍।
ମାଲ ମୋର ସଫା ହେବା ଦରକାର, ସେମିତି ଲସ୍ ହଉ ଲାଭ ହଉ, ସଫା ହେବା ଦରକାର।
ଜାରାର ପୁଣି ବା।
ଆଁ?
ଜାରାର ଭଲ ଲାଗୁଛି ଏଇଟା ଦେଖ।
ଏରା ସିରିୟସଲି ବଢ଼ିଆ ହେଇଛି ବୋଉ। ଏତେ ଏ ସବୁ 100? ନା ମ, ଇଏ ଅଧିକା।
କ'ଣ କରିବି ଆଉ, ମୁଁ ବିକି ଦେବାକୁ ଚାହୁଁଛି ନା, ମୁଁ ଏତେ ଟେନସନ୍ ନେଇପାରୁନି।
ଗାଇଜ୍, ଆପଣମାନେ ଦେଖନ୍ତୁ, ସ୍ପେଶିଆଲି ସ୍ତ୍ରୀ ଲୋକମାନଙ୍କର ଅଧିକା ଅଛି। ଏ ସବୁ ଇଏ କୁର୍ତ୍ତି ଗୁରା ବି 100? ଆଁ, ଇଏ ଭାଇ।
ସବୁ କାର୍ଟୁନ ଖୋଲା ହେଉଛି, ଦେଖୁନୁ, ଏଇଟା ଖୋଲା ହେଉଛି ସବୁ ସେମିତି ଖୋଲା ମାଲ ତ ଘରେ ଗଦା ହେଇଛି। ଆସୁନୁ ଘରକୁ ଦେଖିବୁ।
ଆରେ ଏ ତ ବଢ଼ିଆ ଅଛି ବି, 100 ଟଙ୍କା ନା।
ଆସୁନୁ ଘରକୁ ଦେଖିବୁ କେତେ।
ମାଲ ଦେଖ, ଇଏ 150, ଏ କୁର୍ତ୍ତି 150। ଦେଖ କେତେ ଫେମସ୍।
ଇଏ ଭାଇ।
ରଜକୁ ଆଇଥିଲା।
ଇଏ 150 ଟଙ୍କା?
150 ଟଙ୍କା।
ଆଚ୍ଛା।
ଇଏ 150। ଯେତେ ମାଲ ଗଦା ହେଇଛି, ଏ ସବୁ ସମ୍ବଲପୁର 150।
ଇଏ ସବୁ 150?
ଏ ସବୁ 150। ମୁଁ ଚାହୁଁଛି 4, 5, 6 ମାସରେ ମାଲ ମୋର ସଫା ହେବା ଦରକାର।
ତାହେଲେ ଇଏ 100 ସବୁ ନା?
100 ନୁହଁ, ଏଇଟା 150।
150।
ତାପରେ ଆଉ ସବୁ ମାଲ ଅଛି। ଏ ମାଲ ସଇଲେ ସବୁ ଶାଢ଼ୀ ପଡ଼ିବ। ତାପରେ ଏ ମାଲ ସବୁ ପଡ଼ିବ, ସେଟିଂ ମାଲ ପଡ଼ିବ, ସବୁ ବହୁତ କମ୍ ପଇସାରେ ହିଁ ମିଳିବ। ତେଣୁକରି ଆଉ ବି ବହୁତ ମାଲ ଅଛି, ସବୁ କାଟିକି ରେଟ୍ ସବୁ ପକେଇ ଦେଉଛି, ତେଣୁ
ଖାଲି ଏଇଠି ଏବେ ଯୋଉ ଗଣ୍ଡା ମୁଣ୍ଡଟା ଲାଗିଥିବ ଆଉ।
ଇଏ
ନାଇଁ, ଏଇଟା ନୁହଁ, ଆଉ ଗୋଟେ ଯୋଉ ଥିଲା ଏଇଭଳିଆ କଲର।
ମାନେ କୁର୍ତ୍ତି ଗୁରା ଦେଖୁନୁ, 100 ଟଙ୍କା। ଭାଇ, ମୁଁ ଆଶ୍ଚର୍ଯ୍ୟ। ମାନେ ମୋ ବୋଉ ଏତେ କମ୍ ରେଟ୍ରେ ବିକିବ ବୋଲି ମୁଁ କେବେ ଭାବିନଥିଲି। କିନ୍ତୁ ବୋଉର ବହୁତ, ତୁ ତ କିଣା କିଣା ଏତିକିରେ ନଥିବ ଆଉ ଏଇ। ହେଁ, ହଁ ବା।
କେତେ ବଢ଼ିଆ ବଢ଼ିଆ ଦେଖୁନ।
ହେଲା।
ଭାଇ, କେଜେ କୁର୍ତ୍ତି ବେ।
ଏମିତି ଲୁଗା ସବୁ ଡବଲ କଲର 100।
ଭାଇ, ଇଏ ଲୁଗା 100। ଗାଇଜ, ଇଏ ଲୁଗା ଦେଖ, 100।
କିନ୍ତୁ ଡବଲ କଲର।
Colour double.
ଏମିତି ସବୁ ଆଡ୍ରେସ୍ ଦେଇ।
100 ଟଙ୍କା ତ ଦୁଇ ତିନିଟା ସିଗାରେଟ୍ ଲୋକ ମାରିଦେଉଛନ୍ତି, 100।
କ'ଣ କରିବା ଆଉ?
ସେ ସାର୍ଟଟା ବି ବଢ଼ିଆ ହେଇନି?
ହୁଁ, ଗ୍ରୀନ୍ କଲର ସେଇଟା ଭଲ ଲାଗୁଛି, ନାଇସ୍ଟା ଇଏ ଯୋଉ ହେଇଛି ବଢ଼ିଆ।
ତା ବଟମ୍ ଷ୍ଟାଇଲଟା ବଢ଼ିଆ ଲାଗୁଛି। କିନ୍ତୁ କୁର୍ତ୍ତି ଗୁରା ଏସବୁ ତୁ କିଣା ବି ଏତିକି ହେଇନଥିବ।
ବଢ଼ିଆ ବଢ଼ିଆ କୁର୍ତ୍ତି ଗୁଡ଼ା।
ନା, କ'ଣ ଅଛି?
ଏଇଟା ବଢ଼ିଆ ଲାଗୁନି, ଏ ହଳଦିଆଟା?
ଏଇଟା ସବୁ ଯାକ ବଢ଼ିଆ ଲାଗୁଛି, ତଳଟା।
ବ୍ଲାଉଜ 60।
ବ୍ଲାଉଜ 60।
50।
ବ୍ଲାଉଜ କାଇଁ? ବାସ୍ ବାସ୍।
ଏସବୁ ବ୍ଲାଉଜ ସବୁ କଲର୍ ଅଛି, ସବୁ 50 ଟଙ୍କା, 50।
ବଢ଼ିଆ ତବେ।
ଇଏ ଡ୍ରେସ୍ ଛୋଟ ପିଲାଙ୍କର ବି 100।
ଇଏ ଛୋଟ ପିଲାଙ୍କ ଡ୍ରେସ୍ 100।
ଛୋଟ ପିଲା, 4-6 ବର୍ଷ ପିଲାଙ୍କୁ। ଏମିତି ମାଲବା ଖୋଲା ହେଇନି।
ଆଉ କ'ଣ ଦରକାର?
ଆଉ ଏତେ ମାଲ, ଏତେ ସାରା ମାଲ ଅଛି, ଯିବେ ଖେଳେଇକି ବର୍ଷା ହେଲେ ସବୁ ଭାସି
ହଁ, ତ ଗଦା ହେଇଛି ତା ଭିତରେ।
ପଟିଆଲା ପ୍ୟାଣ୍ଟ 50 ଟଙ୍କା।
ପଟିଆଲା ପ୍ୟାଣ୍ଟ 50।
50 ଟଙ୍କା।
ବ୍ଲାଉଜ 60।
50।
50। ଇଏ ସବୁ 100।
ଓନି ସବୁ 60।
ଏଗୁରା ସବୁ 60।
60, ସବୁ 100 ବିକ୍ରି ହେଉଛି।
ଏ ଓନିଗୁରା ଦେଖିଲୁ, 60 ଟଙ୍କା।
କଣ ଅଛି କହିଲ?
ତେଣୁକରି ମାଲ 6-7 ମାସରେ ସରୁ, ମୁଁ ବିଦାୟ ନେବି ଖୋଲା।
ତ ଭାଇ, ଯାହାକୁ ବି ଦରକାର ସିଧା ଆମର କହିଛି, ଆଉ ଥରେ ବି କହିଦେଉଛି ଦୋକାନ ଆଡ୍ରେସ୍। ଏପଟେ ହେଉଛି ପାଣି ପାଉଚ୍ ଫ୍ୟାକ୍ଟ୍ରି, ଏଇଟା ସେକ୍ଟରରେ ସେଇଟା, ଏଇଟା ହେଉଛି ଚୁଙ୍ଗୁଡ଼ି କମ୍ପାନୀ, ତା ଏଗନେଷ୍ଟରେ ଆମ ଦୋକାନ, ମାନେ ଅପୋଜିଟ୍ ସାଇଡ଼୍। ଏଇଟା ହେଉଛି ମୋ ଗାଡ଼ି ହେଲା।
ଧର୍ମକଣ୍ଟା, ମଞ୍ଚେଶ୍ୱର ଧର୍ମକଣ୍ଟା।
ମଞ୍ଚେଶ୍ୱର ଧର୍ମକଣ୍ଟା ପଚାରିଦେବ, ଆଉ ପାଣି ପାଉଚ୍ ଫ୍ୟାକ୍ଟ୍ରି କେଉଁଠି ପଚାରିଦେବ, ସିଧା ଆସି ପହଞ୍ଚିଯିବ।
ଆଉ ଇଏ ବି।
ନହେଲେ ଫାଲକନ୍ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି।
ପ୍ଲାଜୋ ବି 100।
ପ୍ଲାଜୋ ବି 100।
ସିଲ୍ ଖୋଲା ହେଇନି ଦେଖୁନୁ।
ଏ ଯେଉଁ ପ୍ୟାଣ୍ଟ ତ ପିନ୍ଧନ୍ତି।
ପ୍ଲାଜୋ ଢିଲା ପିନ୍ଧେ।
ଢୋଲା ଢୋଲା ଝିଅ ପିଲା ଯୋଉ।
ଓହୋ ହୋ।
ସୂର୍ଯ୍ୟ ସବୁ ଜାଣିଛନ୍ତି, କାରଣ ବିବାହିତ ପୁରୁଷ ନା।
ବିବାହିତ।
ବହୁତ ସୁଟ୍ ଚାଲିଥିଲା, କିଛି ଖାଇନି ବା।
କ'ଣ ତମେ କହିଲ? ଆମେ ସିଆଡ଼େ
ଆମେ ସିଆଡ଼େ ଖାଇବୁ ଯେ ଖାଇପାରିଲୁନୁ ଆଉ, ମାନେ ଲେଟ୍ ହେଇଯିବ ବୋଲି ସୁଟ୍।
କି ଘିଅ ଛୁଙ୍କ, ଅରୁଆ ତ ଡାଲମା, ଛୁଇଁ ଆଳୁ ଭଜା ସବୁ।
ଅଛି ଘରେ?
ଡାଲମା ଫାଲମା ଅଛି ନା, ମୁଁ ଆଉ ଦେଖିନି।
ଏ ଭାଇ, ଆଉ ଦେଖିନି ଭାଇ। ଓମ ଆଉ ଇଏ ସେ ମୋଟା ବାଡ଼େଇ ଦେଇଥିବେ। ଏ ଭାଇ।
ତମେ ଏତେବେଳେ ଯାଏ ଖାଇନୁ କ'ଣ?
ମୁଁ ଖାଇନି, ଆଗ ସୁଟ୍ ଫାଷ୍ଟ, ତାପରେ ଯୋଉ। ଆରେ ବୋଉ, କ'ଣ ତୋ ମନ ଏତେ ଦୁଃଖ ମୁଁ ଜାଣିପାରୁନି। ଏଗୁରା ସବୁ ଖେଳିଆ ଖେଳି କରି ପକଉଛି, 100 ଟଙ୍କା ନା ବିକା ହଉଛି?
ଟଙ୍କାର ମାଲ କ'ଣ କରିବି?
ନାଇଁ, ଏସବୁ 100 ଟଙ୍କା ନା ବିକା ହଉଛି?
ଟଙ୍କାରେ ବିକୁଛି ସବୁ ତ ଯିବ, କାହିଁ ରଖିବି?
ଗ୍ୟାସ୍ ଦୋକାନ ଭଙ୍ଗା ହବ ଫାଇନାଲି ତ, ସେଥିପାଇଁ ବୋଉର ମନ ଦୁଃଖ।
ଆଉ କ'ଣ କରିବ? କ'ଣ କାନ୍ଦି କାନ୍ଦି ବସେଇ ସେମିତି କହିବା କଥା କହୁଛି। ଆଉ ମନ ତ ମାନେ ଦୁଃଖ ଯେ ସାଂଘାତିକ ଦୁଃଖ।
ଦୋକାନ, ଆମ ଦୋକାନ 12 ବର୍ଷ ହେଲାଣି।
ଏଇ ଜାଗାରେ, ପର୍ଟିକୁଲାର ଏଇ ଜାଗାରେ 12 ବର୍ଷ ହେଇଗଲା।
ଏଇ ଜାଗାରେ 12 ବର୍ଷ, ଆମେ ରହୁଥିଲୁ ତା ଭିତରେ।
ଓ, ତାରି ଭିତରେ।
ଯିଏ ଟିକେ ବୁଲି ଆସେ।
ମାନେ ଯୋଉ ଜାଗାରେ ରହୁଥିଲେ, ଏବେ ସେଠି କିଏ
ସେ ଘରଟା ବି ଅଛି।
ସେ ଲୋକ ଅଛନ୍ତି, କିଏ ରହୁଛନ୍ତି?
ହଁ, ଦେଖିବା, ବୁଲି ଦେଇ ଆସିବା ଯିଆ। ବହୁତ ଥା, ଆମେ ଟିକେ ବୁଲି ଦେଇ ଯାଉଛୁ। ଆଉ ବହୁତ ଦିନ ହେଲା ଆପଣମାନଙ୍କୁ ବି କହୁଛି, ଆଜିକି 8 ବର୍ଷ, 7 ବର୍ଷ ପୂର୍ବେ ଆମେ ଏଇଠି ଥିଲୁ। 6-7 ବର୍ଷ ଆ ଭିତରେ ବିତେଇଛୁ। ତ ଆ ଭିତରେ ଯିବୁ ଦେଖି। ସୁଜି, ତୁ ଦେଖିନୁ? ଯିଏ ଟିକେ ବୁଲି ଆସିବା ପକ୍କା।
କୋଉ ଭଳିଆ ଜାଗାରେ?
କୋଉ ଭଳିଆ ଜାଗା, କୂଅ ତା ସାଇଡ଼୍ରେ ଅଛି, ପୁରା ନର୍ଦ୍ଦମା ଥିଲା, ସେଇଠି ଆମେ ଥିଲୁ, ପୁରା ନର୍ଦ୍ଦମା।
ଏବେ ସଫାସଫି ହେଇଯିବଣି ଆଉ।
ଏବେ ଟିକେ ସଫା ହେଇଯାଇଛି, କିନ୍ତୁ ଫିର୍ ବି ଚାଲ ଯିବା, ଦେଖିଦେଇ ଆସିବା। ନାଇଁ, ଟିକେ ବୁଲି ଦେଇ ଆସିବା, ଚାଲ ଯିବା, ପୁରୁଣା ସ୍ମୃତି ଟିକେ ଆକ୍ଟିଭେଟ୍ କରିବା ନା ଆଉ। ଚାଲୁନ, ଆଗରେ ଚାଲୁନ। ଏଇ ରୋଡ଼ଟା ନଥିଲା, ଜାଣିଛୁ ତ?
ମାନେ ନାଲି ଫାଲି
ଇଏ ପୁରା ପାଣି ଫାଣି ହେଇକି ପୁରା ଅବସ୍ଥା ବାହାର ବାଜି ଯାଇଥିଲା।
ତ ଏଇଭଳିଆ ରୋଡ଼ରେ ଆମେ ଯିବା ଆସିବା କରୁଥିଲୁ। କ'ଣ ମୁନା ଅଙ୍କଲ, କ'ଣ କରୁଛ?
ମୁନା ଅଙ୍କଲ ଛୋଟ ଛୁଆ ହେଇଯାଉଛନ୍ତି।
ଆରେ ଖେଳୁଛ ନା କ'ଣ?
ମୁନା ଅଙ୍କଲ ଛୋଟ ଛୁଆ ହେଇଯାଉଛନ୍ତି, ଦୋଳି ଖେଳୁଛନ୍ତି ଦେଖୁନ।
ତମେ ଦୋଳି ଖେଳୁଛ, ଦୋଳି ଖେଳିବା ବୟସ ଅଛି ଆଉ। ତ ଇଏ ମନ୍ଦିରଟା ଆଗରୁ ଥିଲା।
ମାନେ କେତେ ମନ ଦୁଃଖ ଲାଗିବ କହିଲ, ଏତେ ବର୍ଷର ଦୋକାନଟା ଭାଙ୍ଗିଯିବ।
ଗାଇସ୍, ଦୋକାନଟା ଭାଙ୍ଗିଯିବ ମାନେ ମନ ଦୁଃଖ କ'ଣ?
ମାନେ ଟିକେ ମାନେ ଦୂର ହେଇଯାଉଛି ଆଣ୍ଟିଙ୍କୁ ଟିକେ।
ବୋଉକୁ ଦୂର ହେଇଯାଉଛି। ଦୁଇ ନମ୍ବର କଥା ହେଲା, ବୋଉ ଆଉ ପାରୁନି।
ହଁ, ପ୍ରେସର ପଡ଼ିବନି, ଯାହା ହେଲେ ବୟସ ହେଲାଣି।
ପ୍ଲିଜ୍ ମାନେ ଷ୍ଟେ ଟ୍ୟୁନ୍ ହେଇକି ଦେଖ, ଆମେ କେଉଁ ଭଳିଆ ଜାଗାରେ ମୁଁ ଥିଲି, ମୁଁ ଆପଣଙ୍କୁ ଦେଖାଉଛି ହେଲା। 6 ବର୍ଷ ଖଣ୍ଡେ ସେ ଜାଗାରେ ରହିଛୁ, 12ରୁ 2012ରୁ 16, ସରି, 4 ବର୍ଷ। ଚାଲ, ମୁଁ ଦେଖାଉଛି ଆଗକୁ ଚାଲ। ଇଏ କମ୍ପାନୀ ବି ନଥିଲା ସେତେବେଳେ, ଇଏ କମ୍ପାନୀ ନଥିଲା।
ସମସ୍ତେ
ଏଇଠି ଆସି ଆମେ ଏଇଠି ଗାଧେଇବାକୁ ଆସୁ।
ସମସ୍ତେ ଯୋଉ ଏବେ କହୁଛନ୍ତି ଆମେ ଷ୍ଟ୍ରଗଲ୍ କରୁଛୁ, ଷ୍ଟ୍ରଗଲ୍ କରୁଛୁ, ଲାଇଫର ପ୍ରକୃତ ଷ୍ଟ୍ରଗଲ୍ କ'ଣ ଏଇଟା ଜଣା ପଡ଼ିଯିବ।
ଷ୍ଟ୍ରଗଲ୍। ଆଉ ପେଣ୍ଡାଇ କହୁଛନ୍ତି ଇଗୋ ହେଇଗଲାଣି ବୋଲି।
ହଁ।
ଆରେ ନାଉନାହାନ୍ତି, କେମିତି ଅଛ? ଭଲ ଅଛ? ଆଁ, ଏ ଟିକେ ଦେଖିବାକୁ ଆଇଛି, ସେତେବେଳେ କେଉଁଠି ଥିଲି। ଚାଲ। ତ ଇଏ ରୋଡ଼ ବି ନଥିଲା ସେତେବେଳେ, ଏବେ ହେଇଯାଇଛି ଏସବୁ। ଭଲ ଅଛ ଭାଇନା? ଭାଇନା କିଛି କହିଲେନି। ଚାଲ। ଏଇ ଜାଗା ୟା ଭିତରୁ ଗାଡ଼ି ଯିବ କହିଲ?
ନା।
କିନ୍ତୁ R15 ଧରି ଆ ଭିତରେ ମୁଁ ପୁରେଇଥିଲି ଇଏ ମ୍ୟାରେ କିଣିକି। ଏ ରାସ୍ତା ପୁରା କଦର୍ଯ୍ୟ ଥିଲା, ଏଗୁଡ଼ା ହେଇନଥିଲା ଆଗରୁ, ଜାଣିଛୁ ତ?
ଏବେ ବଢ଼ିଆ ହେଇଛି।
ଏରା ଏବେ ହେଇଛି। ତ ଏଇ ସାହି ଭିତରେ ମୁଁ ଥିଲି ହେଲା। ଆମେ ଯେଉଁ ଘରେ ଥିଲି, ସେ ଘର ଦେଖିଲେ ତୋ ମୁଣ୍ଡ ଖରାପ ହେଇଯିବ, ଜାଣିଛ ନା? ହଁ, ସିଙ୍ଗିଲ୍ ରୁମ୍ଟା।
ସେଇ ଘରେ ସବୁ ରୋଷେଇ ଫୋଷେଇ ସବୁ।
ହଁ, ଗୋଟାଏ ରୁମ୍ରେ ସବୁ।
ତଥାପି ଏ ରୁମ୍ କେବେଠାରୁ ଛଡ଼ା ହେଲାଣି ଏଇଟା?
ଏଇଟା ହେଇଯିବ 17 ବୋଧେ, 17ରେ ଛାଡ଼ିଲୁ ବୋଧେ।
2017।
ହଁ।
ଆ ଭିତରେ ଏଇ ପ୍ରସାଦ ଭିତରେ।
ଆରେ ପ୍ରସାଦ ଘର ସିଆଡ଼େ ଯାଇକି। ହଁ, ଏଇ ଘରଟା, ଏଇ ଘରଟା।
ହଁ, ପକେଇଦେଲ।
ଏଇ ଘରଟା, କୂଅ ଏଇଠି। ଏବେ କୂଅରେ ତ ଏବେ ପାଣି ହେଇଗଲେ ବି ଅଧିକା। ଏ କୂଅରେ ମୁଁ ଗାଧାଇ, ବୁଝିଲୁ?
ଆରେ ଭାଇ।
ସେଇଠୁ ବାହାରିକି ଆସି ଏଇଠି ଗାଧାଇ ମୁଁ।
ଏ ପ୍ରବଳ ପାଣି।
ରେଡି।
ପ୍ରବଳ ପାଣି, ଏ ପାଣି ଝରେ ଆଦରୁ ଆକ୍ଚୁଆଲି।
ପାଣି ତ କୂଅ ତ ପାଣି ଝରେ। ସେଇ ଘର ନା?
ଆଉ ଇଏ ଘର, ଇଏ ଘର ଖଣ୍ଡର ହେଇକି ପଡ଼ିଛି। ଭାଉଜ, ଭଲ ଅଛ? ଆଁ, ଚାଲ ଆସ ଏପଟକୁ, ଆମେ ଯୋଉଠି ରହୁଥିଲୁ ସେଇଟା ଦେଖେଇ ଦେଉଛି, ଆସ। ଏଇ ଘରଟା ହେଲା, ଏଇ ଘରଟା।
ଏଇପଟେ ବାଟ। ଏଇପଟେ ବାଟ।
ନା ମ, ସେଇଟା ବାଥରୁମ୍, ସେଇଟା ଜଣଙ୍କ ବାଥରୁମ୍। ଦେଖ, ଏଇଟା ଯୋଉ ନାହିଁ, ଏଇ ତକ ଏଇ ଘରଟା ଗାଇଜ, ଏଇ ଘରଟା, ଏଇ ଘରେ ଆମେ ଥିଲୁ। ଏଇଠି ଚେୟାର ପକେଇ ମୁଁ ବସିଥିବି। ଏଇଟା ମାର୍ବଲ ଫାର୍ବଲ ଏବେ ହେଇଛି। ଏଇ ଯୋଉ ନାହିଁ, ଗନ୍ଧ ହଉନି, ଇଏ ଟୋଟାଲ ଡ୍ରେନ୍ ପାଣି ଗୁଡ଼ାକ ପୁରା ଏମିତି ଆସିକି ବଢ଼ି, ଯେଉଁ ବର୍ଷା ଯେତେବେଳେ ହୁଏ ଆ ଭିତରୁ ପାଣି ଚାଲେ ପୁରା, ଘୁଅ ମୁତ ପାଣି ସବୁ ଆ ଭିତରୁ ଚାଲୁଥିବ।
ମାନେ କୋଉ ଭଳିଆ ରହୁଥିଲ ଭାବି।
କୋଉ ଭଳିଆ ଭାବେ।
ଲୋକ ଏଇଟା ଷ୍ଟ୍ରଗଲ୍ କୁହନ୍ତି ନା ଆଉ।
ସେପଟ ଡ୍ରେନ୍ଟା ଅଛି, ଆସ ଦେଖୁଛି। ଆଉ ଇଏ ଘର ଖଣ୍ଡର କାହିଁ ହେଇଛି କହିଲୁ? ଏଇଟା ଆକ୍ଚୁଆଲି ଜଣଙ୍କ ଘର ଥିଲା। ୟାର ଷ୍ଟୋରି ମୁଁ କହିବି। ଏ ଯୋଉ ମାନେ ବହୁତ କିଛି ଷ୍ଟୋରି ଏ ଘରେ ଥିଲା ବୋଲି ସେ ଛାଡ଼ି ଛାଡ଼ି ପଳେଇଛି। ଆଜ୍ଞା, ହଁ, ଭଲ ଅଛି। ଏ ଘରେ ସବୁ କାମ ହେଇଯାଇଛି ନା। ଏଇଠି ରହୁଥିଲି, ଲୋକମାନଙ୍କୁ ପୁଣି କହିବି ନା ନାଇଁ ମୁଁ କେଉଁ ଭଳିଆ ଜାଗାରେ ରହୁଥିଲି?
ଓହୋ, ଏଇ ଡ୍ରେନ୍ ପାଣି, ଏଇ ଯୋଉ ସେତେବେଳେ ଥିଲା।
ଏଇ ଯୋଉ ଡ୍ରେନ୍ ପାଣି ବାସ୍, କିଛି ନଥିଲା।
ସବୁ ଯାକ ଘର ଭିତରୁ ପଳାଏ।
ହଁ, ଘର ଭିତରେ ପଳାଏ। ଆଉ ସେପଟେ ଭାବି ଏଇଠି ଆମର ବର୍ଷା ହେଲେ ପାଣି ମାଡ଼ିଯାଏନି? ହଁ, ଏବେ ବା ଏଇଠି ଝରୁଛି ଏଇଠି।
ଆରେ ଆରେ ଆରେ।
ମନୁ ବାହାରିଛି।
ହଁ।
ଏଇ ଡ୍ରେନ୍ ପାଣି ଗୁଡ଼ାକ।
ହଁ, ନା, ଏଇଟା ଝରିବ ସେ ହେଲା। ତ ଇଏ ଘର ଗୁରା, ସେପଟ ଘର ଗୁରା ତ ଏବେ ହେଇଛି ଆମେ ଛାଡ଼ିବା ପୂର୍ବରୁ। ତା ଭିତରକୁ ଆଉ କିଏ ରହିଲେଣି? ସେ ମାଡ଼ିଗଲେଣି ଘର। ଇଏ ଭାଇ, ତ କୋଉ ଭଳିଆ ଜାଗା ଗାଇସ୍, ଦେଖ ଭଲସେ ଆଁ? ଦୋକାନରେ, ବୋଉ ଦୋକାନରେ। ତ ଏଇ ଟ୍ୟାପ୍ଟା ବି ସେତେବେଳେ ଲାଗିନଥିଲା। ତ ଏଇ ଗୋହିରେ ଆମେ ଯିବା ଆସିବା କରୁ ଆଉ, ବୁଝିଲୁ? ଦିଦିଙ୍କୁ ଲାଜ ଲାଗିଲା ବୋଲି ପଳେଇଲେ ଉଠି। ତ ଏଇଠି ଆମେ ଯାଇ ଠିଆ ହଉ ପ୍ରାୟ। ଏ ଖଟିଟା ଆମର ଏଇଠି ହୁଏ, ଏଇ ଜାଗାରେ।
ଏଇଠି ସବୁ ସାଙ୍ଗସାଥି ବହୁତ।
ସାଙ୍ଗସାଥି ବହୁତ, ଏ କେହି ନାହାନ୍ତି।
ଏବେ ଅଛନ୍ତି ନା ସେ?
ଏ ଏରା ମୁଁ କାହା ସାଙ୍ଗରେ ଅଧିକା ଏଠି ମିଶେଇନି।
ଏବେ ଥିବେ ନା ସେ?
ସିଏ ସବୁ ଥିବେ।
ଗଛଟା କୋଉ ଭଳିଆ ହେଇଛି ଦେଖିଲ।
ହଁ, ୟା ପଛଟା ଜଙ୍ଗଲ, ମୁଁ ଯେଉଁ ସୁଟ୍ କରିବି ବୋଲି କହୁଥିଲା, ୟା ପଛଟା ବଏଲର।
ଓହୋ, ବଏଲର।
ଏଇଠି ମୋ ଗାଡ଼ିଟା ଆଣିକି ଥୁଏ, ଏଇଠି ଥୋଇବି। ପୁଣି ସକାଳୁ ଆସି କହିବେ ଏଠି ଥୁଅ, ସେଠି ଥୁଅ, ସେଠି ଥୁଅ, ସେଠି ଥୁଅ।
ଭୟଙ୍କର ଟେନସନ୍।
ଏଇଟା ବି ରାସ୍ତା।
ପୁଣି ଗରମ ଯେଉଁ ରେଟ୍ରେ ହୁଏ ରେ।
ଜଣା ପଡ଼ିଯାଉଛି ଏ ଘର ଗରମ ଏଇ ତପନ ରୁମ୍ ଯେମିତି, ତପନ ଭାଇ ରୁମ୍ ତ ଟିକେ ଅଛି ଟିକେ, ଇଏ ତ କିଛି ନାହିଁ।
ଗରମ। କିଛି ନାହିଁ ଭାବେ, 4 4 4 4 ବର୍ଷ ଏଇଭଳିଆ ଘରେ।
ସିରିୟସଲି ଭାଇ, ମାନିଗଲି ଭାଇ।
ହଁ।
ସାଇଡ୍ ପୁଣି।
ଓ ଭାଇ, ଆଜି ମୁଁ ଦେଖିକି ମୋ ଦେହ କଣ ହେଇଯାଉଛି ଭାଇ, ସିରିୟସଲି ଭାଇ। ଏତେ ଷ୍ଟ୍ରଗଲ୍ କରି ଗୋଟେ ଲୋକଟା ଯଦି ଉପରକୁ ଉଠିଛି ନା,
ଏଇ ଘରରେ ଭାଇ।
ଭଗବାନଙ୍କ ଆଶୀର୍ବାଦ ଅଛି ନା, ନହେଲେ ଭଗବାନଙ୍କ ଆଶୀର୍ବାଦ ନଥିଲେ ଏଠୁ।
ପୁଣି ସେତେବେଳେ ବାପା ଥିଲେ, ସକାଳୁ ଖାଇବାକୁ କିଛି ନଥିବ ନା, ସକାଳକୁ 11ଟା ଯାଏ ଖାଇବାକୁ କିଛି ନଥିବ। ସେ ଟାଇମ୍ରେ ଏଇଠି ଫେରିବାଲା ଆସୁଥିବ ଏଇ ଜାଗାକୁ। ଏ ଯେଉଁ ଭାଉଜ ଦେଖାହେଲେ, ଭାଉଜ ସେ ସବୁ ଜାଣନ୍ତି। ଯେଉଁ ଚୁଡ଼ି ଆଉ ଲୁଗାପଟା ବେପାରୀ ଏଇଠିକି ଆଉଥିବ, ମୋ ବୋଉ ପାଖରେ 200 ଟଙ୍କା ବି ନଥିବ। ମୋ ବୋଉ କ'ଣ କରୁଥିବ, ଏଇ ଦୁଆର ମୋ ପାଖକୁ ଆଉଥିବ, ଆଉ କିଛି କହୁନଥିବ। ଏଇଠି ଫେରିବାଲା ବଇଥିବ, ସମସ୍ତେ କିଣୁଥିବେ। ମୋ ବୋଉ ପାଖରେ ପଇସା ନଥିବ, ମୋ ବୋଉ କିଣିପାରୁନଥିବ। ମୋ ବୋଉ ଯାଇ ମୁହଁ ଶୁଖେଇ ବସେଇ, ମୁଁ ସବୁ ଦେଖେ, କିନ୍ତୁ କହିପାରେନି କିଛି। କିନ୍ତୁ ଏବେ ସେ ଟାଇମ୍ ନାହିଁ, ବୁଝିପାରିଲୁ ତ? ସେଥିପାଇଁ ଯେଉଁଠି, ସେଥିପାଇଁ ନିଜର ଲେବୁଲଟା କେବେ ମିସ୍ କରିବନି, ହଁ ନା? ଯେଉଁଠୁ ଆଇଛ, କେଉଁଠୁ ଆଇଛ, ସେଇଟା ମନେ ରଖିବା ଦରକାର, କାହିଁକିନା ସେତେବେଳେ କିଛି ନଥିଲା, ହଁ କି ନା? ତ ପ୍ରସାଦ ଘର ଆକ୍ଚୁଆଲି ଏଇପଟେ, ପ୍ରସାଦ ଘର ଏଇ ସିଧା ପୁରା ଏଣ୍ଡରେ।
ପୁରା ଲାଷ୍ଟ ହେଇଥିବ।
ଖୁସି ହେଇଗଲା, ଦିଲ ଖୁସି ହେଇଗଲା ଦେଖିକି।
ଦିଲ ଖୁସି ଯେତିକି ହେଇଗଲା, ସେତିକି ଶିଖିବାକୁ ବି ମିଳିଲା। ଚାଲ।
ବାସ୍ ବାସ୍। ଏଇଟା ତ ପୁରା ଗଡ଼ାଣିଟା ଥିଲା ପୁରା, ବୁଝିଲୁ? ଏ ରାସ୍ତା ବି ଭଲ ନଥିଲା, ଏବେ ଏଗୁଡ଼ା ସିନା ପଡ଼ିଯାଇଛି ସବୁ। ତ କେମିତି ଲାଗିଲା ଆପଣମାନଙ୍କୁ କହିବେ। ତ ଏବେ ସିଧା ସୁଟ୍ଟା ଅଧା ଥିଲା, ଯେହେତୁ ଆଜି ରାତିରେ ସୁଟ୍ଟା ହେବ। ବୋଉ କ'ଣ ସବୁ 100 କରିଦେଇଛି ଭାଇ, ସିରିୟସଲି। ତମେ 2 ଜଣ କୁହ, ସାର୍ଟ ଗୁରା କିଏ 100ରେ ବିକ୍ରି କରେ ରେ?
ହଁ। ମାନେ 100ରେ ମାନେ ବହୁତ କମ୍ କହିବାକୁ ଗଲେ, ଶସ୍ତା ପୁରା।
ପୁରା ଶସ୍ତା ନୁହଁ?
ହଁ।
କିଣା ରେଟ୍ ତ।
ତ ଯେଉଁମାନଙ୍କୁ ବି ଦରକାର ଭାଇ, ପୁଅ ପିଲା ଝିଅ ପିଲା ଭାଇ, 100 ଟଙ୍କା ନା କେତେ କୁଆଡ଼େ ପଇସା ଯାଉଛି। ଆସିକି ଜଣିକିଆ 10-15 ପିସ୍ ଲେଖା ପଳାଅ ନେଇକି, ନହେଲେ ଇଏ ରହିବନି।
ଆଣ୍ଟି ବି ଆମର ମାନେ ଟିକେ ଜଲ୍ଦି ଜଲ୍ଦି ରିଲାକ୍ସ କେମିତି ହେବେ ଆଣ୍ଟି?
ନହେଲେ ରହିବନି ଭାଇ।
ଶସ୍ତାରେ ଦେଇ ଦଉଛନ୍ତି, ନହେଲେ ନାହିଁ କାଇଁ।
ନହେଲେ ରହିବନି। ଇଏ 2 ଦିନରେ ଗାୟବ ହେଇଯିବ। ଯେଉଁ 100 ପଡ଼ିଛି ଆଜି, ବ୍ଲଗ୍ ଯେଉଁମାନେ ଦେଖିବେ, ସେ କାଲି ଆସି ସବୁ ସଫା କରିଦେବେ, ଜାଣିଛୁ ନା ନାଇଁ? ଆଉ ଏ ସବୁ ଚୁଲୁ ପାଟି ସବୁ ବୁଲୁଅନ୍ତି ଏଠି।
ସେ ଲୁଚି ଯାଉଛି।
କିଏ କିରେ? ବାଟି ଖେଳରେ ଭାଇ କଣ ମାଇଲା କିରେ ସେ? ଏ ବାଟି ଖେଳ ପାଇଁ ମୁଁ ବହୁତ ମାଡ଼ ଖାଇଛି।
ବାଟି ଖେଳୁଥିବେ ତ ଆପଣ?
ହଁ।
ମୁଁ ବାଟି ଖେଳ ବେଳେ ମୁଁ ନଟୁ ଖେଳିବି, ମୋ ବୋଉ ଗୋଡ଼େଇ ବାଡ଼େଇବ, ବାପାକୁ ଗୋଡ଼େଇ ବାଡ଼େଇବ।
ସେ ଶୁଣ।
ବାପା ଗୋଡ଼େଇବ।
ସେ ଘରକୁ ଦେଖିଲୁ, ଏବେ BMW ଦେଖ କେମିତି ଲାଗୁଛି। ମୁଁ ମୋ ଜୀବନରେ ସେ ଘରେ ଥିଲାବେଳେ ଭାବିନଥିଲି ଧରିବି ବୋଲି, କିନ୍ତୁ ମୋ ମନ ବହୁତ ହାଇ ଥିଲା। ମୋତେ ଲାଗୁଥିଲା ହେ ମୁଁ ଇଏ ଯୋଗ୍ୟ ନୁହଁ ବାକ୍ସ, କିନ୍ତୁ ଫିର୍ ବି ରହୁଥିଲି। ବୋଉ, ମୁଁ କହିଲି କେଉଁ କଥା କହିଲି କହିଲୁ? ଯେଉଁ ଫେରିବାଲା ଯାଉଥିଲା, 200 ଟଙ୍କା ତୋ ପାଖରେ ନଥିଲା ଗୋଟେ ଶାଢ଼ୀ କିଣିବା ପାଇଁ।
ସତ ଏଠି।
ହଁ ବା, ମୋ ବୋଉ ମନ ଦୁଃଖ କରି ବଇଥିବ।
ସମସ୍ତେ ସେଇଠି କିଣୁଥାଏ, ମୋ ମନ ବହୁତ ଦୁଃଖ ହୋଇ, ମାନେ 200 ଟଙ୍କା ବି ମୋତେ ମିଳୁନଥିଲା, ମାନେ ଏଇସବୁ
ତ ଏବେ ଦେଖିଲୁ ଦୋକାନ, ଆଁ ସେଇ ଜିନିଷ ଭାବେ, ସମୟ ସମୟର ଖେଳ।
ନାଇଁ, ସେଇଟା ନୁହଁ, ମୁଁ ମାଲ ନେଇ ଘରେ କାହିଁ ଥୋଇବି? ଲୋକମାନେ ଯେବେ ଖୁସିରେ କମ୍ ପଇସାରେ ନେଇପାରିବେ, ପିନ୍ଧିପାରିବେ, ତାହେଲେ ଲୋକମାନଙ୍କ ପାଇଁ ମୁଁ ଉପକାର ଗୋଟେ କରୁଛି, ଅସୁବିଧା କ'ଣ? ଅସୁବିଧା କ'ଣ?
ତ ବର୍ତ୍ତମାନ ସବୁ କାମ ସରିଲା ଗାଇଜ୍। ବୋଉ, ମୁଁ ଯାଉଛି, ମୁଁ ଆଡ୍ରେସ୍ ବି ଦେଇଦେଇଛି।
ହଉ, ଆସନ୍ତୁ ସମସ୍ତେ ଆଉ।
ତ ବୋଉର ଯେଉଁ ନମ୍ବର ଦେଖାହେଉଛି, ଦୟାକରି କଲ୍ କରିବନି, କାହା ନମ୍ବର ଲାଗିବନି, ପୁଣି କହିବେ ଆଣ୍ଟି ବ୍ଲକ୍ କରିଦେଲି ବୋଲି। କେହି କଲ୍ କରିବନି, ସିଧା ଆସି ପହଞ୍ଚିବ, କାହିଁକିନା ନମ୍ବର ଅଟୋ ବ୍ଲକିଂ ସିଷ୍ଟମ୍ ତାର, ଅନନ୍ ନମ୍ବର ବ୍ଲକ୍ ହିଁ ଆସିବ। ତ ଏଇ ଭିଡ଼ିଓକୁ ବର୍ତ୍ତମାନ ଏଇଠି ରଖୁଛି, ଆମେ ଦେଖା ହେବା। ଏବେ ପୁଣି ଆମେ ଯିବୁ ସୁଟ୍ କରିବା ପାଇଁ। ଆରେ ଆଜି ରାତିରେ ହେବ ଟିକେ ଘୋଷ୍ଟ ଏପିସୋଡ଼, ତ ଆଜି ରାତିରେ ଆମେ ଭୂତ ଏପିସୋଡ଼ ବି କରୁଛୁ, ସୁଟ୍ ହେବ, ତ ତା ପାଇଁ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ବାକି ସୁଟିଂ ତ ଆମର କେତେବେଳେ ବି ହେଇପାରିବ। ଓକେ, ତ ଆମେ ଦେଖା ହେବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ।